କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ବନଖଣ୍ଡା ଅଧୀନରେ ଥିବା କରଡ଼ାପାଳ ପଞ୍ଚାୟତର ଚୁଆନାଳି ଗ୍ରାମ ନିକଟରେ 7ରୁ 8 ବର୍ଷର ଏକ ଅସୁସ୍ଥ ମାଇ ହାତୀ ଆଜି ସକାଳେ ବନ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା। ଖବର ମୁତାବକ, ଆଜକୁ ପ୍ରାୟ 3ରୁ 4 ଦିନ ହେବ ବନ ବିଭାଗ କର୍ମଚାରୀମାନେ ଖବର ପାଇ ହାତୀର ଅନୁସନ୍ଧାନ ଜାରି ରଖିଥିଲେ। ଆଜି ସକାଳୁ ଗ୍ରାମବାସୀ ଅସୁସ୍ଥ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ବନ ବିଭାଗ କରଡ଼ାପାଳ ପଞ୍ଚାୟତର ଚୁଅନାଳି ଗ୍ରାମର ଫକୀର ପ୍ରଧାନଙ୍କ ବିଲରେ ହାତୀଟି ପଡ଼ି ରହିଥିବା ଦେଖି ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦେଇ ତାର ଚିକିତ୍ସା କରାଇଥିଲେ। ହାତୀର ଅବସ୍ଥା ଅତି ଗୁରୁତର ଥିବାରୁ ଚିକିତ୍ସା ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ସ୍ଥାନୀୟ ଖମାର ବନ ବିଭାଗ ରେଞ୍ଜର ପ୍ରକାଶ କରିଛନ୍ତି। ରେଞ୍ଜର ସ୍ଥାନୀୟ ପ୍ରାଣୀ ଚିକିତ୍ସାଙ୍କ କହିବା ଅନୁଯାୟୀ, ହାତୀର ପାଟିରେ ଘା ହୋଇଯାଇଥିବା ଯୋଗୁଁ ସେ ଦୀର୍ଘ ଦିନ ହେବ କିଛି ଖାଇ ନଥିବାରୁ ମୃତ୍ୟୁ ଘଟିଛି ବୋଲି ସୂଚନା ଦେଇଛନ୍ତି। ଶେଷରେ ମୃତ ହାତୀକୁ ଭାସ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିବା ବନ ବିଭାଗ ସୂଚନା ଦେଇଛି। ଏଠାରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ବନ ବିଭାଗଙ୍କର ନିଷ୍କ୍ରିୟତା ଯୋଗୁଁ ହାତୀର ମୃତ୍ୟୁ ଘଟିଛି। ହାତୀର ମୃତ୍ୟୁ ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।